ମାନପୁର ଓଭରବ୍ରିଜ୍ ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲେ ସୁକିନ୍ଦା ଯୁବ କଂଗ୍ରେସ। ଦୁର୍ବଳ ସେତୁ ସମସ୍ୟାକୁ ନେଇ ସୁକିନ୍ଦା ଯୁବ କଂଗ୍ରେସ ତଥା ସ୍ଥାନୀୟ ଜନସାଧାରଣ ସରକାର ଏବଂ ଜିଲ୍ଲା ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ କରିଆସୁଛନ୍ତି। ବର୍ତ୍ତମାନ ପରିପ୍ରେକ୍ଷୀରେ 53 ନମ୍ବର ଜାତୀୟ ରାଜପଥର ବ୍ରାହ୍ମଣୀ ସେତୁ ନଭେମ୍ବର 21ରୁ ଡିସେମ୍ବର 20, ଏକ ମାସ ଧରି ମରାମତି କାର୍ଯ୍ୟ ପାଇଁ ବନ୍ଦ ରହିବ। ସମସ୍ତ ଭାରୀ ଯାନ ଗୁଡ଼ିକ ମାନପୁର ଓଭରବ୍ରିଜ୍ ଦେଇ ଗତି କରିବ। ବର୍ତ୍ତମାନ ଅନେକ ଶିଳ୍ପ ଏଠାରେ ଗଢ଼ି ଉଠିବା ଫଳରେ ଲୋକ ସଂଖ୍ୟା ଓ ଗାଡ଼ି ସଂଖ୍ୟା ବଢ଼ିବାରେ ଲାଗିଛି। କିନ୍ତୁ ଗାଡ଼ି ସଂଖ୍ୟା ଅନୁସାରେ ଅଧିକ ରାସ୍ତା ଓ ରାସ୍ତାର ନବୀକରଣ ହେବା କଥା, ଯାହା ବର୍ତ୍ତମାନ ସୁଦ୍ଧା ହୋଇପାରି ନାହିଁ, ଯାହାକି ପ୍ରତିଦିନ କିଛି ନା କିଛି ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ଡୁବୁରିଠାରୁ ଯାଜପୁର ରୋଡ ରାସ୍ତାଟି ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଲକ୍ଷାଧିକ ଲୋକଙ୍କର ଜୀବନ ରେଖା ସଦୃଶ ଅଟେ, କାରଣ ପ୍ରତ୍ୟେକ ଦିନ ଦାନଗଦି ମେଡିକାଲ କଲେଜ, ସଦର ମହକୁମା ଓ ଯାଜପୁର ବଜାର ସହ ଯାତାୟାତ ଏହି ରାସ୍ତାରେ ହୋଇଥାଏ। କୌଣସି ସମୟରେ ଯଦି ଏହି ବ୍ରିଜଟି ଭାଙ୍ଗିଯାଏ, ତେବେ ଲକ୍ଷାଧିକ ଲୋକ ବହୁ ହଇରାଣ ହେବା ସହ ଧନଜୀବନ ନଷ୍ଟ ହେବ। ଓଭରବ୍ରିଜ୍ର ସ୍ଥାୟିତ୍ୱ ଉପରେ ପ୍ରଶ୍ନ ଉଠାଇ ସୁକିନ୍ଦା ଯୁବ କଂଗ୍ରେସ ତରଫରୁ ନିର୍ବାଚନ ମଣ୍ଡଳୀ ସଭାପତି କୃପା ସିନ୍ଧୁ ସାମନ୍ତରାୟଙ୍କ ନେତୃତ୍ୱରେ ବ୍ଲକ ସଭାପତି ରଣଜିତ ରାଜ, ଉପସଭାପତି ଚଞ୍ଚଳ ମହାପାତ୍ର, ପୂର୍ବତନ ବ୍ଲକ ସଭାପତି ରଶ୍ମିରଞ୍ଜନ ରାଜ, ସାଧାରଣ ସମ୍ପାଦକ ରାଇଚରଣ ମହାନ୍ତି ପ୍ରମୁଖ ଜିଲ୍ଲାପାଳ କାର୍ଯ୍ୟାଳୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ସୁକିନ୍ଦାରୁ ଜଗବନ୍ଧୁ ମାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।